ଜଳଛତ୍ର ଶ୍ରମିକର ଟଙ୍କା ସରପଞ୍ଚ ଉଠାଇ ଦେଉନଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କଲପଲା ପଞ୍ଚାୟତରେ ଜଳଛତ୍ର ଶ୍ରମିକର ଟଙ୍କା ଦିଆଯାଉନଥିବା ଅଭିଯୋଗ ହୋଇଛି। ପ୍ରକାଶ ଥାଉ, କଲପଳା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଦେଉଣ୍ଟି ଗ୍ରାମରେ ଗ୍ରୀଷ୍ମ ଋତୁରେ ଗ୍ରାମର ମୁଖ୍ୟ ରାସ୍ତାରେ ପଞ୍ଚାୟତର ନିର୍ଦ୍ଦେଶ କ୍ରମେ 2 ମାସ ଧରି ଜଣେ ବୃଦ୍ଧ ଜଳଛତ୍ର ଖୋଲି ଖରାଦିନେ ଯିବା ଆସିବା କରିବା ଲୋକଙ୍କୁ ପାଣି ଯୋଗାଇ ଦେଉଥିଲେ। ନିରୀହ ଶ୍ରମିକକୁ ଆଜି ପର୍ଯ୍ୟନ୍ତ ତାଙ୍କର ପାଉଣା ନ ମିଳିବା ଅଭିଯୋଗ କରିଛନ୍ତି। ଆଜକୁ 4ରୁ 5 ମାସ ହେବ ସେ ତାଙ୍କ କାର୍ଯ୍ୟରତ ପାଉଣା ପାଇନାହାନ୍ତି। ସରପଞ୍ଚ ମହୋଦୟକୁ କହିବାକୁ ଗଲେ ତାଙ୍କ ଭାଇ ବିଦ୍ୟାଧର ସାହୁ ସେ ନାହିଁ, ବିଲ ଆଡ଼େ ଯାଇଛି, ଘରେ ନାହିଁ, କୁଆଡ଼େ ଯାଇଛି ବୋଲି ସରପଞ୍ଚଙ୍କୁ କଥା କରାଇ ଦେଉନାହାନ୍ତି। ବାରମ୍ବାର ଗଲେ ମଧ୍ୟ ସରପଞ୍ଚଙ୍କ ସହିତ ସାକ୍ଷାତ କରିପାରୁନାହାନ୍ତି। ମଝିରେ ମଝିରେ ତାଙ୍କ ଭାଇ ମୁଣ୍ଡ ପୁରାଇ ଦାଦାଗିରି ଦେଖାଇ 3000ରୁ ଆରମ୍ଭ କରି 6000 ନେଇ ଯା କହୁଛନ୍ତି। ଏଥିରେ ପ୍ରଶ୍ନ ଉଠୁଛି, ସରପଞ୍ଚ କିଏ, ଜନ୍ମେଜୟ ସାହୁ ନା ତାଙ୍କ ଭାଇ ବିଦ୍ୟାଧର ସାହୁ ଚର୍ଚ୍ଚା ହେଉଛି। ଉକ୍ତ ବୃଦ୍ଧ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନିରାଶ ହେଲେଣି। ଖବର ସଂଗ୍ରହ କରି ଯାଉଥିବା ଆମ ପ୍ରତିନିଧିଙ୍କୁ ସରପଞ୍ଚ କ୍ୟାମେରା ଆଗରେ ପ୍ରତିକ୍ରିୟା ନେବା ପାଇଁ ଗଲାବେଳେ ଭାଇ ଜାଣିବ ବୋଲି ସିଧା ମନା କରିଥିଲେ। ତାଙ୍କ ଭାଇକୁ ପଚାରିବାରୁ ସେ ନୂଆ ଲୋକ, କିଛି ଜାଣିନାହିଁ, ମୁଁ ଶିଖାଉଛି କହିଥିଲେ। ଶ୍ରମିକଙ୍କ ଟଙ୍କା କଣ ପାଇଁ ଦେଉନାହାନ୍ତି ବୋଲି ପଚାରିବାରୁ ସେ ଅଧିକ ଟଙ୍କା ମାଗୁଛନ୍ତି ବୋଲି କହିଥିଲେ। ଗତବର୍ଷ ସେହି ଶ୍ରମିକକୁ 2 ମାସର 12,000 ଟଙ୍କା ମିଳିଥିଲା, ଏ ବର୍ଷ କଣ ପାଇଁ ମିଳିବ ନାହିଁ କହିବାରୁ 12,000 ଟଙ୍କା ଲାଗିଲେ ଅଡିଟ୍ ହେଲେ ମୁଁ କଣ କରିବି ବୋଲି କହିଥିଲେ। ଆଉ ସରପଞ୍ଚ ଦାୟିତ୍ୱରେ ଥିବା ଜନ୍ମେଜୟ ସାହୁ ସିଧା ସିଧା ମନା କରିଦେଇଥିଲେ ଏବଂ ସବୁ ଅଭିଯୋଗର ଉତ୍ତର ତାଙ୍କ ଭାଇ ବିଦ୍ୟାଧର ସାହୁ ଦେଉଥିଲେ। ଏଣୁ ସରପଞ୍ଚ ସାହୁଙ୍କ କାର୍ଯ୍ୟରେ ତାଙ୍କ ଭାଇ ମୁଣ୍ଡ ପୁରାଇବା ଓ କଣ ପାଇଁ ଜଳଛତ୍ର ଶ୍ରମିକର ଟଙ୍କା ଉଠାଇ ନ ଦେବା ଏବଂ ସରପଞ୍ଚ ଦାୟିତ୍ୱରେ ରହିଥିବା ସାହୁ ସାର୍ଙ୍କୁ ଟିକେ ଭଲ କରି ସରପଞ୍ଚ କାର୍ଯ୍ୟ ଶିଖାଇବା ପାଇଁ ସାଧାରଣରେ ପ୍ରଶାସନକୁ ଅନୁରୋଧ କରାଯାଉଛି।
ନା।
ମୋ ନାଁ ଲଲିତ ଗୌଡ଼।
କେନ୍ ଗାଁ ବାବା?
କାଲପାଲା ପଞ୍ଚାୟତ ଗେଉଣ୍ଡିର।
ତମର ଅସୁବିଧା କାଁଟା ହେଲା ବାବା?
ମୁଇଁ ଜଳଛତ୍ର ପାଣି ଦେଲି ଆଜ ଘର ପତେ ମୋର ପଇସା ନେଇ ପାଇବାର୍ ତା ଆଜ୍ଞା। ଏତ୍କି ଦଶରା ମାସ ସରିଗଲା।
କେବେ ପାଣି ଦେଇଥିଲ ଖରା ମାସେ?
ଖରା ମାସେ ଦେଇଥିଲି।
କାଁ ଯେ ନି ପଡ଼ବା?
କାଜେ ନାଇଁ ପଡ଼ବାର୍। ପାସବୁକ୍ ଆଜ୍ଞା ମାଗି ନେଲେ ଆର୍ ସେ ପଇସା କେ ଆଜ ଘର ପତେ ମୁଇଁ ଯାଉଛେଁ ଆଉଛେଁ ଯାଉଛେଁ ଆଉଛେଁ, ମୂଲ୍ୟ ନେଇ ଦେବାର୍ ନା।
କାର୍ ଲଜଉଛ ବାବା ଏଇଟା?
ସରପଞ୍ଚ ଲଗେ ଯାଉଛେ।
ନା ଆଜ୍ଞା, ବୁଢ଼ା ପାଣି ଦଉଥିଲେ ମାସ ମାସେ, 2 ମାସ ପାଣି ଦେଲେ ଆର୍ 2 ମାସ ପରୁ ପାଣି ବନ୍ଦ କରିଦିଅନ୍ ବେଲେ ବନ୍ଦ କରିଦେଲା ପରୁ ଏବେ ଦଶରା ମାସ ଆସିଗଲା ବି ତାଙ୍କର ପଇସା ନାଇଁ ପାଇବା। ଏବେ ସରପଞ୍ଚ ବୋଲୁଛନ୍ ପଇସା 2000 3000 ବୋଲୁଛନ୍, ସେମାନେ ପଇସା କିନ୍ଦ୍ରି ଦଉଛନ୍। ବୁଢ଼ା ଲୋକ ଯାଉଛି ଆଉଛି ପାଣି।
ପଇସା ନାଇଁ ଦି ଗୋ।
କିଏ ଦେଇତା ପଇସା ଗୋ?
ବା ପାଣି ଦେଲାଟା।
କିଏ ପଇସା ନେଇ ଦି?
ସରପଞ୍ଚ ନେଇ ଦି।
ଏ ଖରା ମାସର ପେନ୍ ଦେଲା, ପଇସା ନେଇ ଦେବାର୍ ତା?
ହଏ, 6 ମାସ ହେଲା ଗୋ।
ଗଲା ବର୍ଷ ପାଇଥିଲ?
ଗଲା ମାସ 12,000 ପାଇଥିଲି।
ଏ ବର୍ଷ?
ପେଇ।
କେଁ ବୋଲୁଛେ ସରପଞ୍ଚ?
6000 ନା 3000 ନା ବୋଲଛେ ଆର୍ କହୁଛେ।
ହଁ ଦେଖେ।
ହଏ।
ହଁ।
ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।